ନମସ୍କାର, ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁର ଏହି କ୍ଲାସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି କ୍ଲାସ୍ ୟୁଜିର NEP 2020 ତୁଳନାତ୍ମକ ସାହିତ୍ୟ, ଯେଉଁଟା ଆପଣଙ୍କର MDC ଅଛି, ସେଇ କ୍ଲାସ୍ର ଫୋର୍ଥ ୟୁନିଟ୍ର ଲାଷ୍ଟ ଭାଗଟି। ମୋର ପୂର୍ବ ଦୁଇଟି କ୍ଲାସ୍ରେ ମୁଁ ଆପଣମାନଙ୍କୁ ଦ ୱେଷ୍ଟଲ୍ୟାଣ୍ଡ ଆଲୋଚନା କରିସାରିଛି T.S. ଏଲିଏଟ୍ଙ୍କର। ତା ସହିତ ଗୁରୁପ୍ରସାଦ ମହାନ୍ତିଙ୍କର କାଳପୁରୁଷ ମଧ୍ୟ ମୁଁ ଆଲୋଚନା କରିସାରିଛି। ଆଜି ଆମ୍ଭେମାନେ ଆଲୋଚନା କରିବା ୱେଷ୍ଟଲ୍ୟାଣ୍ଡ ଏବଂ କାଳପୁରୁଷର ତୁଳନାତ୍ମକ ଅଧ୍ୟୟନ, ତା ସହିତ କେମିତି କ'ଣ ପ୍ରଶ୍ନ ଆସିବ ତାକୁ ମଧ୍ୟ ଆମେ ଆଲୋଚନା କରିଦେବା। ତେବେ ଯେଉଁମାନେ ଆଜି ଏହି ନୂଆ ଦେଖୁଛନ୍ତି ଆଜି ଏହି ଚ୍ୟାନେଲକୁ, ଜାଣି ରଖନ୍ତୁ ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁର ଏହି ଚ୍ୟାନେଲଟି ଓଡ଼ିଆ ବିଷୟର ସ୍ନାତକ, ସ୍ନାତକୋତ୍ତର, OSOU, NET, JRF, SSB ସବୁ ବିଷୟରେ ପଢ଼ିବା ପାଇଁ ଏକ ଶୈକ୍ଷିକ ଚ୍ୟାନେଲ। ଯଦି ଆପଣମାନେ କରିନାହାନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍, ତାହେଲେ କରିଦିଅନ୍ତୁ। ଜୀବନର ବହୁ କଥା ମୁଁ ମଧ୍ୟ ଏହି ଚ୍ୟାନେଲରେ ସେୟାର କରେ। ଆଉ ଅଧିକ ଆପଣଙ୍କର ସମୟ ନଷ୍ଟ କରିବି ନାହିଁ। ଚାଲନ୍ତୁ ଆମ୍ଭେମାନେ ଆଜି ଆଲୋଚନା କରିଦେବା ୱେଷ୍ଟଲ୍ୟାଣ୍ଡ ଏବଂ କାଳପୁରୁଷର ଏକ ତୁଳନାତ୍ମକ ଅଧ୍ୟୟନ। ଯେମିତିକି ମୁଁ ଆପଣଙ୍କୁ ପୂର୍ବରୁ କହିଛି ଯେ ୱେଷ୍ଟଲ୍ୟାଣ୍ଡଟା ହେଉଛି T.S. ଏଲିଏଟ୍ଙ୍କ ଦ୍ୱାରା ଲିଖିତ, କାଳପୁରୁଷ କବି ଗୁରୁପ୍ରସାଦ ମହାନ୍ତି ସେହି ୱେଷ୍ଟଲ୍ୟାଣ୍ଡ ଦ୍ୱାରା ପ୍ରଭାବିତ ହୋଇ ଲେଖିଛନ୍ତି। ଉଭୟ କବିତାରେ ଅବକ୍ଷୟ ଜନିତ ଯେଉଁ ଆଧୁନିକ ଜୀବନର ଚିତ୍ର ସେଠି ଆମେ ଦେଖିବାକୁ ପାଇବା। ତେବେ ମୁଁ ଆପଣଙ୍କୁ ତାକୁ ପଢ଼େଇଲା ବେଳେ, ଆଲୋଚନା କଲାବେଳେ ବି ବହୁତ ପ୍ରକାରରେ ଆପଣଙ୍କୁ ସେ ବିଷୟରେ ଆଲୋଚନା କରିସାରିଥିଲି ଅଲରେଡ଼ି। ମୁଖ୍ୟତଃ ବିଜ୍ଞାନର ଉଦ୍ଭାବନ ଏବଂ ଆବିଷ୍କାର ଫଳରେ ମଣିଷ କେମିତି ଧୀରେ ଧୀରେ ବସ୍ତୁବାଦୀ ହେଇପଡ଼ିଛି, କେମିତି ମଣିଷ ମନରୁ ସ୍ନେହ, ମମତା, ନୀତି, ଆଦର୍ଶ କ୍ରମଶଃ କମିବାରେ ଲାଗିଛି, ଅଧିକରୁ ଅଧିକ ସବାର କରିଛି ମଣିଷକୁ ଯୌନ ବ୍ୟଭିଚାର। ଏହି ବିଷୟରେ ହିଁ ଏହି ଦୁଇଟି ଯାକ ଦୀର୍ଘ କବିତାରେ ଆଲୋଚନା କରାହେଇଛି। ଯେଉଁଠି ପବିତ୍ର ମନୁଷ୍ୟ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହେଇଥିଲା, ଯିଏ ପ୍ରତ୍ୟେକ ଜୀବଜଗତ ମଧ୍ୟରେ ଶ୍ରେଷ୍ଠ ରୂପରେ ବିବେଚିତ ହେଉଥିଲା, ଯେଉଁ ମଣିଷ ତାହା ସମ୍ପୂର୍ଣ୍ଣ ରୂପରେ କିପରି ନଷ୍ଟ ହେଇଯାଇଛି। ଅପସଂସ୍କୃତିର ବିଷ ବଳୟ ଭିତରେ ମନୁଷ୍ୟ ଗତି କରି ମାନବିକତାର ଭାବଟାରୁ ଦୂରେଇ ଯାଇଛି। ବିଶ୍ୱାସହୀନତା ସାମାଜିକ ଜୀବନକୁ ପଙ୍ଗୁ କରିଦେଇଛି। ଏଇ ଦୁଇଟି ଯାକ କବିତା, ଗୋଟେ ୱେଷ୍ଟଲ୍ୟାଣ୍ଡ, ଗୋଟେ କାଳପୁରୁଷ, ଦୁଇଟି ଯାକ କବିତାରେ ଆମେ ଏହି ଅବକ୍ଷୟର ଚିତ୍ର ହିଁ ଦେଖିବାକୁ ପାଇବା। ୱେଷ୍ଟଲ୍ୟାଣ୍ଡର ନାୟକ ହେଉଛନ୍ତି ଟାଇରେସିଆ, କାଳପୁରୁଷର ନାୟକ ଯେଉଁଟା ରମୁ। ଆମେ ଉଭୟ କବିତାରେ ଆମେ ସମାଜର ଅବକ୍ଷୟକୁ ଦେଖିପାରିବା। ସହରୀ ଜୀବନର ଯେଉଁ ଶୂନ୍ୟତା, ସାମ୍ପ୍ରତିକ ଜୀବନର ଯେଉଁ ଗ୍ଲାନି, ଜର୍ଜର, କାରୁଣ୍ୟ, ବ୍ୟକ୍ତିର ଯେଉଁ ଅସହାୟ ସ୍ଥିତି, ଏକାନ୍ତ ନିସଙ୍ଗତା, ଯୁଦ୍ଧ ପରବର୍ତ୍ତୀ ସମୟର ପୃଥିବୀରେ ଯେଉଁ ନିଶବ୍ଦ ବେଦନା, ଆମେ ଦୁଇଟି ଯାକ ଦୀର୍ଘ କବିତାରେ ଦେଖିବାକୁ ପାଇବା। ଉଭୟ ନାୟକ ମୁକ୍ତି ଚାହାନ୍ତି। ତେଣୁ ମୁକ୍ତି ପାଇଁ କ'ଣ କରିବା ଆବଶ୍ୟକ? ମୁକ୍ତି ପାଇଁ ସେହି ପାରମ୍ପରିକ ବିଶ୍ୱାସ, ସେ ଆଧ୍ୟାତ୍ମିକ ଚେତନା ପାଖରେ ଆତ୍ମସମର୍ପଣ କରିବାକୁ ପଡ଼ିବ। ଯାହା ୱେଷ୍ଟଲ୍ୟାଣ୍ଡରେ କବି T.S. Eliot କହିଛନ୍ତି, ତାହା କାଳପୁରୁଷରେ ବି କବି କହୁଛନ୍ତି, ହେ ଅକ୍ରୁର, ହେ ଉଦ୍ଧବ, ସଖା ମୋର ପ୍ରାଣର ଦୋସର, ରୁହ ରୁହ ଛିଡ଼ା ରୁହ, ପିଠିରେ ମୋ ତୁମ ପରି ବୋଝ, ଯିବି ମୁହିଁ ତୁମରି ପରି, ତାରା ଖୋଜି ଜହ୍ନ ଖୋଜି, ଖୋଜି ଖୋଜି ଝରଣାର ସୁଅ, ମୁଁ ଯିବି ତୁମରି ପରି, ଖୋଜି ଖୋଜି ମୋର ପିତାମାତା, ନିର୍ମୂଳି ଲଟାରେ ଖୋଜି ଅରୁନ୍ଧତୀ ତାରାର ଆଲୁଅ। ଏଠି ତାରା ଓ ଝରଣାର ସୁଅ ମୁକ୍ତିର ପ୍ରତୀକ ଭାବରେ ଗ୍ରହଣ କରାଯାଇଛି। ନିର୍ମୂଳି ଲତା ଯଥାର୍ଥରେ ବନ୍ଧନହୀନତାର ପ୍ରତୀକ। ତାର କୌଣସି ମୂଳ ନାହିଁ ନିର୍ମୂଳି ଲତାର। ଯନ୍ତ୍ରଣାରେ ଜଳି ଜଳି ଏଲିଏଟ୍ ବୁଢ଼ା ଲୋକଟିର କଣ୍ଠରେ ସେହି ମୁକ୍ତିର ବ୍ୟାକୁଳତା ଦେଇ କହୁଛନ୍ତି, "Burning, burning, burning, O Lord, thou pluckest me out, O Lord, pluckest burning." ସେଠି ବି ସେ ସେହି ଜଳିଯିବାର କଥା କହୁଛନ୍ତି।
ନାୟକର ଅନୁଭୂତିରେ ଏଇ ଯେଉଁ ଅନ୍ଧକାର ଅନୁଭୂତି, ଯେଉଁ ଓଡ଼ିଆ କବିତାରେ ବି ଆମେ ଯାହା ଦେଖିବାକୁ ପାଇବା, ସେ ମୃତ୍ୟୁ ଯନ୍ତା କାଳପୁରୁଷ ଏବଂ ୱେଷ୍ଟଲ୍ୟାଣ୍ଡ କବିତାର ଯେଉଁ ପ୍ରଥମ ପର୍ଯ୍ୟାୟ, ୱେଷ୍ଟଲ୍ୟାଣ୍ଡରେ ଏପ୍ରିଲ ମାସର କଥା, ଗ୍ରୀଷ୍ମ କଥା କୁହାହେଉଛି, କାଳପୁରୁଷରେ ବର୍ଷାର ଆଗମନ କଥା କୁହାଯାଉଛି। କାହିଁକି ଏ କଥା କୁହାଗଲା ନା, ତାଙ୍କ ଦେଶର ପରିସ୍ଥିତି ଯେହେତୁ ସେମାନେ ଥଣ୍ଡା ଦେଶ, ତେଣୁ ତାଙ୍କ ଦେଶର ପରିବେଶକୁ ନେଇ ସେ ଗ୍ରୀଷ୍ମ ଋତୁର ବର୍ଣ୍ଣନା କଲାବେଳେ ଗୁରୁପ୍ରସାଦ ମହାନ୍ତି ଓଡ଼ିଶାର ପରିବେଶ, ଭାରତୀୟ ଟ୍ରପିକାଲ କ୍ଲାଇମେଟକୁ ଦେଖି ସେ ବର୍ଷା ଋତୁର କଥା କହୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ବର୍ଷାର ଆଗମନ ଆଧୁନିକ ମଣିଷ ଗ୍ରହଣ କରିପାରୁନି, ସେ କଥା ସେ କହୁଛନ୍ତି। ସ୍ୱାଭାବିକ ବର୍ଷା ଜଳବାୟୁର ଶୁଷ୍କତା ଦୂର କରି ଜମିରେ ଉର୍ବରତା ଆଣେ, ନୂତନ ଜୀବନର ସଞ୍ଚାର କରେ। ତେଣୁ ସବୁ ସମୟରେ ସବୁ ଦେଶରେ ବର୍ଷାକୁ ଅଭିନନ୍ଦନ କରାଯାଏ। କିନ୍ତୁ ଏହି କବିତାରେ ଦେଖାଯାଉଛି ଯେ ଆଧୁନିକ ଜୀବନର ଆଧୁନିକ ମଣିଷ ଯେଉଁ ନାୟକ, ସେ କିନ୍ତୁ ବର୍ଷାର ଆଗମନକୁ ସ୍ୱୀକାର କରୁନାହିଁ। ସେ ନିଷ୍ଠୁର ନିର୍ମମ ହେଇଯାଉଛି। ବର୍ଷା ଫଳରେ କଢ଼ରେ ରଙ୍ଗଣୀ ଫୁଲ ଫୁଟୁଛି, ଖତ କୁଢ଼ କଢ଼ରେ ଫୁଲ ଫୁଟିଛି, ହାଡ଼ରେ ଚେର ମୂଳରେ ନୂତନ ରସର ସଞ୍ଚାର ହେଉଛି। ଏଇଟା ହେବା ଉଚିତ, କିନ୍ତୁ ତାହା ହେଉନାହିଁ। ତା ବଦଳରେ ମୂର୍ଚ୍ଛାହତ, ଉତ୍ତେଜନାହୀନ ମୁର୍ମୂଷୁ ଜୀବନ ଭଲ ଥିଲା ବୋଲି ନାୟକ କହୁଛି। ନାୟକ ଜୀବନରେ ଆଶା ସଞ୍ଚାର ହେଇପାରୁନି। ସେ ଶୀତ ଋତୁରେ ଉଷୁମକୁ ଆପଣଉଛି। ୱେଷ୍ଟଲ୍ୟାଣ୍ଡରେ ମଧ୍ୟ ଠିକ୍ ସେଇଆ ହେଉଛି। ଏପ୍ରିଲ ମାସ ନିଷ୍ଠୁର, ଯଦିଓ ଏହା ପ୍ରଜନନର ଋତୁ। ଶୀତ ଋତୁ ଆରାମଦାୟକ, ଯେହେତୁ ଦେହ ଉଷ୍ମତାରେ ଭରିଯାଏ। ଠିକ୍ କାଳପୁରୁଷର କବିତା ପରିକା ଏଠି ବି ୱେଷ୍ଟଲ୍ୟାଣ୍ଡରେ ଟି.ଏସ୍. ଏଲିୟଟ କହୁଛନ୍ତି, "April is the cruellest month, breeding lilacs out of the dead land, mixing memory and desire, stirring dull roots with spring rain. Winter kept us warm, covering earth is forgetful snow, feeding a little life with dried tubes." ତା ମାନେ ସେଠି ମଧ୍ୟ ସେଇ ଯେଉଁ ଥଣ୍ଡା ପ୍ରଧାନ ଦେଶ, ବରଫ ଦେଶ, ସେଠି ବି ଏପ୍ରିଲ ପରିକା ଗ୍ରୀଷ୍ମ ଋତୁକୁ ନାୟକ ଟାଇରେସିଆ ସ୍ୱାଗତ କରିପାରୁନି। କାଳପୁରୁଷ କବିତାରେ ବି ନାୟକ ବର୍ଷା ଋତୁକୁ ସ୍ୱାଗତ କରିପାରୁନି। କାହିଁକି ନା ଯାନ୍ତ୍ରିକ କୃତ୍ରିମ ଜୀବନଧାରା ମଣିଷମାନଙ୍କ ଭିତରୁ ମନୁଷ୍ୟତ୍ୱ ନଷ୍ଟ କରି ସାରିଲାଣି। ଏ ଦୁଇଟି ଯାକ କବିତାରେ ଆମେ ଏହି ଏକା ହିଁ କଥା ଦେଖିବା। ଏଇ ଜୀବନ ଧାରାରେ ଧାବମାନ କିରାଣୀ, କ୍ୟାସିୟର, ବ୍ୟବସାୟୀ, ବ୍ୟାଙ୍କର କର୍ମଚାରୀ ସବୁ ମଣିଷ ଆଜି କେବଳ ଅର୍ଥ ପାଇଁ ବ୍ୟାକୁଳ। ନା ଅଛି ଆଧ୍ୟାତ୍ମିକ ମାନସିକତା, ନା ସାମାଜିକ ଅଙ୍ଗୀକାର ବୋଧ। କବିଙ୍କ ମତରେ କେବଳ ଜନ୍ତୁ ଗୁଡ଼ିଏ ଜୀବନ ମରଣ ଭିତରେ କେବଳ ଆତଯାତ ହେଉଛନ୍ତି। କାଳପୁରୁଷ ଏବଂ ୱେଷ୍ଟଲ୍ୟାଣ୍ଡ କବିତାରେ ଆଧୁନିକ ମଣିଷ ଆସନ୍ନ ମୃତ୍ୟୁ ଦ୍ୱାରା କବଳିତ। ମୃତ୍ୟୁର ଆତଙ୍କରୁ ରକ୍ଷା ପାଇବା ପାଇଁ ସେ ଉତ୍ତରଣର ମାଧ୍ୟମ ଖୋଜୁଛି। ସେ ଖୋଜୁଛି ବଞ୍ଚିବାର ସ୍ୱପ୍ନ ଆଉ ଭରସା। କାଳପୁରୁଷ କବିତାରେ କାବ୍ୟ ନାୟକ ଅକ୍ରୁର ଏବଂ ଉଦ୍ଧବଙ୍କୁ ସଖା ସମ୍ବୋଧନ କରୁଛନ୍ତି ଏବଂ ସେ କବିତାର ପଙ୍କ୍ତିରେ କହୁଛନ୍ତି ଯେ ମୁଁ ତାର ତାରାକୁ ଖୋଜିବାକୁ ଯିବି, ଅରୁନ୍ଧତୀ ତାରାର ଆଲୁଅ। ଗୁରୁପ୍ରସାଦ ମହାନ୍ତି ପୁରାଣର ପରୀକ୍ଷିତଙ୍କୁ ଆଧୁନିକ ମଣିଷ ଭିତରେ ଦେଖିଛନ୍ତି। ପରୀକ୍ଷିତ ଯେମିତି ଋଷି ଅଭିଶାପରେ ମୃତ୍ୟୁକୁ ନେଇ ଭୟଗ୍ରସ୍ତ ଥିଲା, ଠିକ୍ ସେମିତି ଆଜିର ମଣିଷ। ପରୀକ୍ଷିତଙ୍କ ଜିଜ୍ଞାସା ଆଜି ପ୍ରତ୍ୟେକ ଆଧୁନିକ ମଣିଷର ଜିଜ୍ଞାସା। ମୃତ୍ୟୁର ଛାୟା ଯିଏ ଦେଖିଛି, ଅମୃତତ୍ୱର ପିପାସା ତା ଭିତରେ ଜାଗି ଉଠୁଛି। ଶ୍ରୁତି କହୁଛନ୍ତି, ଯସ୍ୟ ଛାୟା ଅମୃତ ଯସ୍ୟ ମୃତ୍ୟୁ। ତେଣୁ କାବ୍ୟ ନାୟକ ମୃତ୍ୟୁରୁ ଅମୃତତ୍ୱକୁ ଲାଭ କରିବା ପାଇଁ ପ୍ରାର୍ଥନା କରୁଛନ୍ତି, ମୃତ୍ୟୋର୍ମାମ୍ ଅମୃତମ୍ ଗମୟ। ଠିକ୍ ଯେମିତି ୱେଷ୍ଟଲ୍ୟାଣ୍ଡର ମୁଖ୍ୟ ନାୟକ ମୃତ୍ୟୁ ଖୋଜୁଛି ଜୀବନ ଯନ୍ତ୍ରଣାରୁ। ଟି.ଏସ୍. ଏଲିୟଟଙ୍କର ୱେଷ୍ଟଲ୍ୟାଣ୍ଡ କବିତାର ଶେଷ ପର୍ଯ୍ୟାୟରେ ବି ସେ କହୁଛନ୍ତି, ଭାଙ୍ଗି ପଡ଼ୁଛି ଲଣ୍ଡନ ପୋଲ, ଭାଙ୍ଗିଯାଏ ଭାଙ୍ଗିଯାଏ। London Bridge is falling down, falling down, falling down. ତତ୍ତ୍ୱଦର୍ଶୀ ହିରୋନିମ ଋଷିର ସାଧନା ମିଥ୍ୟା ହେବ। ଦତ୍ତ ଦୟତମ୍ ଦମ୍ୟ ଶାନ୍ତି ଶାନ୍ତି। ୱେଷ୍ଟଲ୍ୟାଣ୍ଡର ଟାଇରେସିଆ, କାଳପୁରୁଷର ଇଳା, ଆମେ ଚାଲନ୍ତୁ ଏକ ତୁଳନାତ୍ମକ ଅଧ୍ୟୟନ କରିଦେବା। ୱେଷ୍ଟଲ୍ୟାଣ୍ଡ କବିତାର ମୁଖ୍ୟ ଚରିତ୍ର ହେଉଛି ଟାଇରେସିଆ। ଏହି ଚରିତ୍ରଟିକୁ ଲେଖକ ଥେବସର ରାଜା ଅଡ଼ିପସ ସମ୍ପର୍କିତ କିମ୍ବଦନ୍ତୀରୁ ଆଣିଛନ୍ତି। ଯେତେବେଳେ ମୁଁ ୱେଷ୍ଟଲ୍ୟାଣ୍ଡର ଆଲୋଚନା କରୁଥିଲି, ସମ୍ପୂର୍ଣ୍ଣ ରୂପରେ ଏହା ଆଲୋଚନା କରିସାରିଛି। ଏହି ଟାଇରେସିଆ ଗ୍ରୀକ୍ ପୁରାଣର ଏକ ଚରିତ୍ର, ଯିଏକି ଭବିଷ୍ୟତକୁ ଦେଖିପାରେ। ଦୂରଦ୍ରଷ୍ଟା ସ୍ଥିତିବାନ ଚରିତ୍ର ଭାବେ ସଫୋକ୍ଲିସଙ୍କ ରାଜା ଅଡ଼ିପସ୍ ନାଟକରେ ବର୍ଣ୍ଣିତ ହୋଇଛି। ରାଜା ଅଡ଼ିପସ୍ ଅଜ୍ଞାତ ଭାବରେ, ଅଲିଖିତ ଭାବରେ ତାଙ୍କ ନିଜ ପିତାଙ୍କୁ ହତ୍ୟା କରି ସେ ତାଙ୍କ ନିଜ ମାତାଙ୍କୁ ବିବାହ କରିଥିଲେ। ମାତା ପୁଅଙ୍କର ପୁତ୍ରଙ୍କର ଏହି ବ୍ୟଭିଚାରର କଳଙ୍କିତ ଅଧ୍ୟାୟ ପ୍ରକୃତି ସହିପାରିନି। ଫଳରେ ଦେଶରେ ଦୁର୍ଭିକ୍ଷ, ଅନାବୃଷ୍ଟି, ମହାମାରୀ, ବିଭିନ୍ନ ମାରାତ୍ମକ ରୋଗ ବ୍ୟାପି ଯାଇଛି। ଯେତେବେଳେ ରାଜା ପଚାରୁଛନ୍ତି ଟାଇରେସିଆକୁ କାହିଁକି ଏମିତି ହେଉଛି, ଟାଇରେସିଆ କହିଛନ୍ତି ଦେଶରେ ଏପରି ହେବାର ମୂଳ କାରଣ ହେଉଛନ୍ତି ରାଜା ଆପଣ। ଯଦି ଆପଣ ଆତ୍ମ ନିର୍ବାସନ କରିବେ, ଯଦି ସାଧନା କରିବେ, ଯଦି ଆତ୍ମା ଦଣ୍ଡ ଦେବେ ନିଜକୁ ଯେଉଁ ଭୁଲ ଆପଣ କରିଛନ୍ତି ମାକୁ ବିବାହ କରି, ତାହେଲେ ଯାଇକି ହିଁ ଭବିଷ୍ୟତ ଉଦ୍ଧାର ହେବ, ଉର୍ବରମୟ ହେବ। ଏଲିଏଟଙ୍କର କବିତାରେ ଟାଇରେସିଆ ଚକ୍ଷୁହୀନ, ଅନ୍ଧ ସିଏ, ତଥାପି ସେ ଅନାଗତ କାଳକୁ ଦେଖିପାରେ, ଭବିଷ୍ୟବାଣୀ ମଧ୍ୟ କରିପାରେ। ଉଭୟ ଲିଙ୍ଗୀ ଶରୀର ବହନ କରି ସେ ଅତୀତ ଏବଂ ଭବିଷ୍ୟତକୁ ପ୍ରକାଶ କରିପାରେ। ଟାଇରେସିଆଙ୍କର ଏହି ଚକ୍ଷୁହୀନତା ଗ୍ରୀକର ପୁରାଣ ଆଧାରିତ। ଗ୍ରୀକ ପୁରାଣ ଅନୁସାରେ ଏକଦା ଟାଇରେସିଆ ଦେବୀ ଆଥେନାକୁ ଉଲଗ୍ନ ଅବସ୍ଥାରେ ସ୍ନାନ କରୁଥିବାର ଦେଖିଦେଇଥିଲା ବୋଲି ଦେବୀ ରୁଷ୍ଟ ହେଇ ତାଙ୍କୁ ଅନ୍ଧ କରିଦେଇଛନ୍ତି। ହେଲେ ଟାଇରେସିଆଙ୍କର ମାତାଙ୍କ ଅନୁରୋଧ କ୍ରମେ ସେ ତାଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିଛନ୍ତି। ହିନ୍ଦୁ ଶାସ୍ତ୍ରରେ ଇଳା ମଧ୍ୟ ଠିକ୍ ସେହିପରି ଏକ ଚରିତ୍ର ଟାଇରେସିଆଙ୍କ ପରି। ଇଳା ଚରିତ୍ର ସମ୍ପର୍କରେ ବ୍ୟାସଦେବଙ୍କର ମହାଭାରତରୁ ଜଣାଯାଏ। ବିବସ୍ୱାନଙ୍କର ଦୁଇ ପୁତ୍ର ମନୁ ଓ ଯମ। ମନୁ ଆଗ ଜନ୍ମିଥିଲେ, ପଛରେ ଯମ ଜାତ ହୋଇଥିଲେ। ମନୁ ଭାରି ଧୀମାନ ଧାର୍ମିକ ଥିଲେ। ବ୍ରାହ୍ମଣ ଏବଂ କ୍ଷତ୍ରିୟଙ୍କର ଯେଉଁ ସଙ୍ଗତି ହେଇଥିଲା, ସେଥିମଧ୍ୟରୁ ବିଦ୍ୱାନ ପୁରୁରବାଙ୍କ ଠାରୁ ଇଳା ଜନ୍ମଗ୍ରହଣ କରିଥିଲେ। ବିଦ୍ୱାନ ପୁରୁରବା ଇଳାଙ୍କ ଠାରୁ ଜନ୍ମଗ୍ରହଣ କରିଥିଲେ। ପୁରାଣ କହେ ପୁରୁରବାଙ୍କର ମାତା ଏବଂ ପିତା ଦୁହେଁ ହିଁ ଇଳା ଥିଲେ। ଯେମିତି ଟାଇରେସିଆଙ୍କୁ ଉଭୟଲିଙ୍ଗୀ ଭାବରେ ବର୍ଣ୍ଣନା କରାଯାଇଛି, ଇଳାଙ୍କୁ ମଧ୍ୟ ସେହିପରି ବର୍ଣ୍ଣନା କରାଯାଇଛି। କେଉଁଠି ସେ ପୁରୁଷ ତ କେଉଁଠି ସେ ନାରୀ। ତେବେ ଗୁରୁପ୍ରସାଦଙ୍କର ଇଳାର ଜୀବନ ଉଭୟ ଯୌନ ଅନୁଭୂତି ସିଦ୍ଧ। ଇଞ୍ଜିନିୟର ସ୍ମାର୍ତ ଦାସ, ଡେପୁଟି ରମୁ, କାବ୍ୟ ନାୟକ ଓ ପ୍ରତିମା ନାୟକ, ମିନତୀ ନାୟକ, ରମୁର ସ୍ତ୍ରୀ ଆଦି ସବୁ ନାରୀ ଚରିତ୍ର ପୁରୁଷ ଚରିତ୍ର ସେଇ ଇଳାଙ୍କ ଭୂମିକାର ଏକ ଏକ ପ୍ରକାର ମାତ୍ର। ଉଭୟ ଲିଙ୍ଗୀ ଇଳା ମାନବାତ୍ମାର ପ୍ରତୀକ। ଗୁରୁପ୍ରସାଦ ମହାନ୍ତି ଏହି ଇଳା ଚରିତ୍ରକୁ ଟାଇରେସିଆ ଚରିତ୍ର ପରିକା ସେ ଗଢ଼ିଛନ୍ତି ସମାନ ଭାବରେ। କାଳପୁରୁଷର କାବ୍ୟ ପୁରୁଷ ସେଇଥିପାଇଁ ଇଳା ରୂପରେ ଜୀବନ ରୂପୀ ନର୍କ ମଧ୍ୟରେ ଦଣ୍ଡାୟମାନ ହେଇ ମୃତ୍ୟୁରୁ ଅମୃତ ଲୋକକୁ ଉତ୍ତୀର୍ଣ୍ଣ ହେବାର ବ୍ୟାକୁଳତା ସେ ପ୍ରଦାନ କରୁଛି। କହୁଛନ୍ତି କାଳପୁରୁଷରେ, ମୁଁ ଆଜି ତଥାପି ଖୋଜେ ଆଦି ଜନ୍ମସ୍ଥାନ ମୋର, ମୋର ଆଦି ପିତାମାତା ଅରୁନ୍ଧତୀ ତାରାର ଆଲୁଅ। ଏକ ଦେହେ ଜନ୍ମ ନେଲି ପୁରୁଷ ମୁଁ, ସେଇ ଦେହେ ନାରୀର ଶୃଙ୍ଗାର। ମୋ ପାଖେ ଏକାଠି ହୋଇ ସିଲ୍କ ଶାଢ଼ୀ, ପେଣ୍ଟ କୋଟ, ଧ୍ୱଜଭଙ୍ଗ ପ୍ରସୂତି ଯନ୍ତ୍ରଣା। ମୁଁ କାନ୍ଦିଲି ଯେତେବେଳେ ଯାଜପୁର କଟକରେ ରାଜାଙ୍କର ଇଳା ଏକ ନାମେ ଏକମାତ୍ର ପୁତ୍ର ଓ ଦୁହିତା। ତେଣୁ ଟାଇରେସିଆଙ୍କ ପରି ଇଳା ଉଭୟ ଅନ୍ତରାତ୍ମା ସହ ଆଧୁନିକ ମଣିଷର ଯୋଗସୂତ୍ର ସ୍ଥାପନ କରିବାରେ ଟି.ଏସ୍. ଏଲିଏଟ୍ ଏବଂ ଗୁରୁପ୍ରସାଦ ମହାନ୍ତି ସମର୍ଥ ହେଇଛନ୍ତି। ଯୌନ ଅନୁଭୂତିରେ ଇଳା ଏବଂ ଟାଇରେସିଆ ଆଧୁନିକ ମଣିଷର ଅସହାୟତା ସହିତ ପ୍ରାଚୀନ ଐତିହ୍ୟର ସମ୍ପର୍କ ସ୍ଥାପନ କରିବାରେ ସେ ସଫଳ ହୋଇଛନ୍ତି। ଶେଷ ପର୍ଯ୍ୟାୟରେ ୱେଷ୍ଟଲ୍ୟାଣ୍ଡ ଏବଂ କାଳପୁରୁଷରେ ଯେଉଁ ମିଥ୍ କଥାଟା ଆସିଛି ତାକୁ ଆଲୋଚନା କରିଦେବା। ମିଥ୍ ହେଉଛି ଏକ ଆଧୁନିକ ଶିଳ୍ପ ରୂପ। ମନେ ରଖନ୍ତୁ ପିଲାମାନେ, କୌଣସି ଏକ ପୌରାଣିକ ଚରିତ୍ରକୁ ଆଣି ଲୋକବିଶ୍ୱାସରେ ଥିବା, ଶତାବ୍ଦୀ ଶତାବ୍ଦୀ ଧରି ଲୋକବିଶ୍ୱାସ ସ୍ତୁତିରେ ଆଧିପତ୍ୟ ବିସ୍ତାର କରିଥିବା କୌଣସି ପୌରାଣିକ ଐତିହାସିକ ଲୋକକାହାଣୀର ଯେଉଁ କଥାବସ୍ତୁକୁ ଆଣି ସାମ୍ପ୍ରତିକ କାଳ ସହିତ ଆମେ ଯଦି ଏକତ୍ର କରି ପ୍ରକାଶ କରିବା, ତେବେ ତାକୁ ଆମେ ମିଥ୍ କହିବା। ମିଥ୍ ଅତୀତ ଗୋଷ୍ଠୀ ଜୀବନର ମୂଲ୍ୟ ନିର୍ଦ୍ଧାର କରେ, ଆଧୁନିକ ଜୀବନଶୈଳୀ ସହିତ ଏକ ଯୋଗସୂତ୍ର ସେ ସ୍ଥାପନ କରେ। ସେଥିପାଇଁ ମିଥ୍ ଏକ ଶକ୍ତିଶାଳୀ ଉପସୃଜନ। ୱେଷ୍ଟଲ୍ୟାଣ୍ଡର କବି ଟି.ଏସ୍. ଏଲିୟଟ, କାଳପୁରୁଷର କବି ଗୁରୁପ୍ରସାଦ ମହାନ୍ତି ମିଥ୍ ମାଧ୍ୟମରେ ଆଧୁନିକ ଜୀବନର ଜିଜ୍ଞାସାକୁ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ଉଭୟ କବିତାରେ ଆଧୁନିକ ମଣିଷର ସାମାଜିକ ଅବକ୍ଷୟକୁ ମିଥ୍ ମାଧ୍ୟମରେ ପ୍ରକାଶ କରାଯାଇଛି। ୱେଷ୍ଟଲ୍ୟାଣ୍ଡ କବିତାର ପ୍ରାକ୍ ପ୍ରସ୍ତୁତି କାଳରେ କବି ଏଲିୟଟ ଶ୍ରୀ ଜେମ୍ସ ଫ୍ରେଜରଙ୍କର ଦ ଗୋଲ୍ଡେନ୍ ବାଉ ଏବଂ ଶ୍ରୀମତୀ ଜେସି ୱେଷ୍ଟନଙ୍କର ଫ୍ରମ୍ ରିଚୁଆଲ ଟୁ ରୋମାନ୍ସ ଗ୍ରନ୍ଥ ଦୁଇଟିକୁ ସେ ଏଠି କିଛି ନା କିଛି କ୍ୟାରେକ୍ଟର ଆଣିଛନ୍ତି। ତେଣୁ ଏଇ ସମସ୍ତ କଥା ୱେଷ୍ଟଲ୍ୟାଣ୍ଡ ହେଉ କିମ୍ବା କାଳପୁରୁଷ, ଦୁଇଟି ଯାକ ଦୀର୍ଘ କବିତାରେ ସାମ୍ପ୍ରତିକ ଜୀବନର ହା ହୁତାଶ ଘେରା ଦୁର୍ଦିନକୁ ପ୍ରକାଶ କରିବା ସହିତ ନୂତନ ଆଗମନକୁ ପ୍ରତୀକ୍ଷା କରାଯାଇଛି। ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ବହୁତ ଗୁଡ଼ାଏ କଥା ଏଠି ଆଲୋଚନା କରାଯାଇଛି। ଗ୍ରୀକ୍ ପୁରାଣର ଆଖ୍ୟାୟିକା ସିବିଲ ବିଷୟରେ ମଧ୍ୟ ଏଠି ବର୍ଣ୍ଣନା କରାଯାଇଛି। କାଳପୁରୁଷର କବିତାରେ କବି ଗୁରୁପ୍ରସାଦ ମହାନ୍ତି କାଳପୁରୁଷ, ଅକ୍ରୁର, ପରୀକ୍ଷିତ, ଅରୁନ୍ଧତୀ, ଇଳା, ଉଦ୍ଧବ ଆଦି ମିଥକୁ ଭାରତୀୟ ପୁରାଣ ଶାସ୍ତ୍ରରୁ ଗ୍ରହଣ କରିଛନ୍ତି। ଏଲିୟଟଙ୍କ ୱେଷ୍ଟଲ୍ୟାଣ୍ଡ ପରିକା କାଳପୁରୁଷକୁ ମୃତ୍ୟୁ ଏବଂ ପ୍ରଳୟର ମିଥ୍, ଅକ୍ରୁର ମଧ୍ୟରେ ଜୀବନ ଓ ଯନ୍ତ୍ରଣାର ମିଥ୍, ଉଦ୍ଧବ ମଧ୍ୟରେ ଜୀବନର ସ୍ପୃହା ଅମୃତ ଲାଳସାର ମିଥ୍, ପରୀକ୍ଷିତ ମଧ୍ୟରେ ମୃତ୍ୟୁ ଏବଂ ଜୀବନର ସ୍ପୃହା ମିଥ୍, ଅରୁନ୍ଧତୀ ମଧ୍ୟରେ ଜୀବନ ଓ ଆଶାର ମିଥ୍, ଇଳା ମଧ୍ୟରେ ଯୌନ ଅନୁଭୂତିର ମିଥ୍ ରୂପରେ ସେ ଗ୍ରହଣ କରିଛନ୍ତି। ମୃତ୍ୟୁର ଆତଙ୍କରୁ ରକ୍ଷା ପାଇବା ପାଇଁ ଯେଉଁ ଉତ୍ତରଣର ମାଧ୍ୟମ ଖୋଜୁଛି କାବ୍ୟ ନାୟକ, ସେ ଖୋଜୁଛି ସ୍ୱପ୍ନ ଏବଂ ଭରସା। ତେଣୁ ଅକ୍ରୁର ଏବଂ ଉଦ୍ଧବକୁ ସେ ସଖା ସମ୍ବୋଧନ କରୁଛନ୍ତି। ପିଲାମାନେ, ମୁଁ ଆପଣଙ୍କୁ ଅନୁରୋଧ କରିବି, ଏଇ ଯେଉଁ ସୁନ୍ଦର ପଦଟି ଆକୁ ଆପଣ ମୁଖସ୍ଥ କରିଦେବେ ଯେ ସାରା ଜୀବନ ପାଇଁ ଆପଣଙ୍କୁ ଏ ସୁନ୍ଦର ପଦ ବହୁତ ଭାବରେ ସାହାଯ୍ୟ କରିବ। ମୁଁ ଯିବି ତୁମରି ପରି ତାରା ଖୋଜି ଜହ୍ନ ଖୋଜି, ଖୋଜି ଖୋଜି ଝରଣାର ସୁଅ। ମୁଁ ଯିବି ତୁମରି ପରି ଖୋଜି ମୋର ପିତାମାତା ନିର୍ମୂଳି ଲଟାରେ ଖୋଜି ଅରୁନ୍ଧତୀ ତାରାର ଆଲୁଅ। ମହାଭାରତର ପରୀକ୍ଷିତ କିନ୍ତୁ ମୃତ୍ୟୁର ଆତଙ୍କରେ ଆତଙ୍କିତ। ମୃତ୍ୟୁ ଯେ ଖୁବ୍ ନିକଟ ନିର୍ଦ୍ଦିଷ୍ଟ, ସେ ବିଷୟରେ ସେ ସଚେତନ। ସମୟକୁ ଅତିକ୍ରମ କରିବା ପାଇଁ ସେ ଉପଯୁକ୍ତ ପନ୍ଥାର ସେ ଅନ୍ୱେଷଣ କରୁଛନ୍ତି। ତାହା ହିଁ ପରୀକ୍ଷିତ ମିଥ୍ ସହିତ ଆଧୁନିକ କାଳପୁରୁଷର କାବ୍ୟ ନାୟକର ସମ୍ବନ୍ଧ। ଆଜିର ପରୀକ୍ଷିତ ତୁଲ୍ୟ ସବୁ ମଣିଷ ଆସନ୍ନ ମୃତ୍ୟୁ କବଳିତ। ତେଣୁ ଦି ୱେଷ୍ଟଲ୍ୟାଣ୍ଡ ଆଉ କାଳପୁରୁଷ ଉଭୟ କବିତାରେ ଯେଉଁ ସମସ୍ତ ମିଥ୍କୁ ଆମେ ଦେଖିବାକୁ ପାଉ, ପ୍ରାୟ ସବୁ ଯାକ, ପ୍ରାୟ ସମସ୍ତେ ଆଧୁନିକ ମଣିଷର ଜୀବନ ଯନ୍ତ୍ରଣାର କଥା ହିଁ କୁହନ୍ତି। ପ୍ରାୟ ସମସ୍ତେ ମୃତ୍ୟୁ ଭୟରେ ଭୟଭୀତ। ମୁକ୍ତି ପାଇଁ ଆଧୁନିକ ମଣିଷ ବ୍ୟାକୁଳ। ଯନ୍ତ୍ରଣା ଜର୍ଜରିତ ଆଧୁନିକ ମଣିଷର ମୁକ୍ତିକାମୀର ଦଲିଲ ରୂପରେ ଦୁଇଟି ଯାକ କବିତା ଆମେ ଦେଖିବାକୁ ପାଉ। ପିଲାମାନେ, ମୁଁ ବହୁତ ଖୁସିର ସହିତ ଏଠି ଘୋଷଣା କରିବି ଯେ ତୁମମାନଙ୍କର ୟୁନିଟ୍ 4 ଦ ୱେଷ୍ଟଲ୍ୟାଣ୍ଡ, ତା ସହିତ କାଳପୁରୁଷ କବିତା, ତା ସହିତ ଦୁଇଟା ତୁଳନାତ୍ମକ ଅଧ୍ୟୟନ ମୁଁ ଶେଷ କରିଛି ତିନିଟି କ୍ଲାସ୍ରେ। ଦେଖିଦେବ ସବୁଯାକ ପାଠ। ଆମେ କେମିତି କୋଶ୍ଚିନ୍ ପାଇବା, ଟି.ଏସ୍. ଏଲିୟଟ କେବେ ଜନ୍ମଗ୍ରହଣ କରିଥିଲେ, କେଉଁଠି ଜନ୍ମଗ୍ରହଣ କରିଥିଲେ, ସେ କେବେ ନୋବେଲ ପୁରସ୍କାର ପାଇଥିଲେ, ଆଧୁନିକ ମଣିଷମାନଙ୍କ ପାଇଁ କେଉଁ ମାସଟି ନିଷ୍ଠୁର ବୋଲି ୱେଷ୍ଟଲ୍ୟାଣ୍ଡରେ ଲେଖା ହେଇଛି, ଆଧୁନିକ ମଣିଷ ପାଇଁ କେଉଁ ଋତୁଟି ଆରାମଦାୟକ ବୋଲି କୁହାଯାଉଛି, କବିତାରେ ବ୍ୟବହୃତ ଲାଲ ପଥର କାହାର ପ୍ରତୀକ, ପଥର, ମଲା ଗଛ, ଶୁଖିଲା ପଥରକୁ କାହାର ପ୍ରତୀକ ରୂପରେ କବି କହୁଛନ୍ତି। ଏହିପରି ଭାବରେ ବହୁତ ସୁନ୍ଦର କରି କୋଶ୍ଚିନ୍ ଗୁଡ଼ିକ କରାଯାଇଛି। ଦୁଇଟି ବାକ୍ୟରେ ଉତ୍ତର ଦିଅ। ଟି.ଏସ୍. ଏଲିଏଟ୍ କେବେ ଏବଂ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସଂକ୍ଷିପ୍ତ ପ୍ରଶ୍ନ, ଟାଇରେସିଆ ଚରିତ୍ର ସମ୍ପର୍କରେ ଲେଖ। ଏହିପରି ଭାବରେ କାଳପୁରୁଷ କବିତାଟି ଗୋଟିଏ ବାକ୍ୟରେ ଉତ୍ତର ଦିଅ। କାଳପୁରୁଷ କବିତାଟି କବି ଗୁରୁପ୍ରସାଦ ମହାନ୍ତିଙ୍କର କେଉଁ କବିତା ସଂକଳନରୁ ଆନିତ? ସମୁଦ୍ର ସ୍ନାନ କବିତା ସଂକଳନରୁ ଆନିତ। ମୁଁ ଅଲରେଡ଼ି ଆଗରୁ ଏସବୁ ଆଲୋଚନା କରିଯାଇଛି। ଦୀର୍ଘ ପ୍ରଶ୍ନମୂଳକ, ୱେଷ୍ଟଲାଣ୍ଡ ଓ କାଳପୁରୁଷ କବିତା ମଧ୍ୟରେ ତୁଳନାତ୍ମକ ବିଚାର କର। ୱେଷ୍ଟଲାଣ୍ଡ ଓ କାଳପୁରୁଷ କବିତାରେ ଗ୍ରହଣ କରାଯାଇଥିବା ମିଥ୍ ଗୁଡ଼ିକ ମଧ୍ୟରେ ତୁଳନାତ୍ମକ ବିଚାର କର। ୱେଷ୍ଟଲାଣ୍ଡ ଓ କାଳପୁରୁଷ କବିତାର କାବ୍ୟନାୟକ ମଧ୍ୟରେ ତୁଳନାତ୍ମକ ଅଧ୍ୟୟନ କର। ୱେଷ୍ଟଲାଣ୍ଡ ପରି ବିଂଶ ଶତାବ୍ଦୀର ଅବକ୍ଷୟଗ୍ରସ୍ତ ଆଧୁନିକ ଜୀବନର ଏକ କାବ୍ୟିକ ଉପଲବ୍ଧି ପ୍ରଚେଷ୍ଟା ହିଁ କାଳପୁରୁଷ, ତାର ବୈଶିଷ୍ଟ୍ୟକୁ ଆଲୋଚନା କର। ତେଣୁ ମୁଁ ଖୁସିର ସହିତ କହିବି ଯେ ଆଜି ସମ୍ପୂର୍ଣ୍ଣ ରୂପରେ ୱେଷ୍ଟଲାଣ୍ଡ ଏବଂ କାଳପୁରୁଷର ତୁଳନାତ୍ମକ ଅଧ୍ୟୟନ କ୍ଲାସଟି ମୁଁ ଆଲୋଚନା କରିସାରିଛି। ତିନିଟି ଯାକ କ୍ଲାସକୁ ଯେଉଁ ଲିଙ୍କଟା ମୁଁ I ବଟନରେ ଦେଇଦେବି, ପ୍ଲେଲିଷ୍ଟଟା ଦେଇଦେବି, ପିଲାମାନେ କେବଳ ଏଇ ଭିଡ଼ିଓ ଚାଲିଥିଲା ବେଳେ ଶେଷରେ ସେଇ I ବଟନକୁ ଆପଣ ଟଚ୍ କରିଦେଲେ ହିଁ ଆପଣ ସବୁଯାକ କ୍ଲାସ୍ର ଭିଡ଼ିଓ ପାଇଯିବେ। ନହେଲେ ଆପଣ ମୋର ପେଜ୍କୁ ଯାଇକି ସେଠି ପ୍ଲେ ଲିଷ୍ଟରେ ଦେଖିବେ NEP 2020 ତୁଳନାତ୍ମକ ଅଧ୍ୟୟନ MDC, ତାହେଲେ ଆପଣ ସବୁଯାକ ଦେଖିଦେବେ। ଆଜିର କ୍ଲାସ୍ ତାହେଲେ ମୁଁ ଏଇଠି ରଖୁଛି। ଯଦି ଆପଣଙ୍କର କିଛି ବି ପ୍ରଶ୍ନ ଥିବ, ନିଶ୍ଚିତ ଭାବରେ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏହାକୁ ଛାଡ଼ି ଆଉ କ'ଣ ପଢ଼ିବାକୁ ଚାହୁଁଛନ୍ତି ତା ମଧ୍ୟ ନିଶ୍ଚିତ ଜଣାଇବେ। ପଢ଼ିବା ତାହେଲେ ତ ଆଗକୁ ବଢ଼ିବା। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ, ନମସ୍କାର।